ମାମୁଁ।
ଅଯୋଧ୍ୟାପତି ରାଜା ଦଶରଥଙ୍କ ପୁତ୍ର ନାମ ଶ୍ରୀ ରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳି ଆସିଥିଲେ 14 ବର୍ଷ ବନେ। ନିଜର ଭାଇ ଭାର୍ଯ୍ୟା ମୃଗୟା ଦିନରେ ଯାଇଥିଲେ ଦୁଇ ଭାଇ, ଆସି ଦେଖିଲେ କୁଟୀରେ ନାହାନ୍ତି ବୈଦେହୀ। ଜାନକୀ ପ୍ରେମ କରି ପାଇଲି ବୋଲି ଆପଣଙ୍କ ପାଶେ ସୀତାଙ୍କ ପାଦକା ଆସିଛନ୍ତି ନାହିଁ।
ହେ ପ୍ରଭୁ, ଶ୍ୟାମଳ ଶାନ୍ତ ମୁକ୍ତି କୋଦଣ୍ଡ ଧାରଣ କୋଟି ଚରଚିତ ଚରଣ ତବ। ହେ ନିଖିଳ ବ୍ରହ୍ମାଣ୍ଡ ନାଥ, ହେ ଜାନକୀ ରମଣ, ଆପଣଙ୍କ ଦଶା କରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭାଇ ମୋର ଭାଇ କିଷ୍କିନ୍ଧ୍ୟା ରାଜନ ବିନା ଦୋଷେ ରାଜ୍ୟରୁ ମତେ କରିଛି ଅନ୍ତର। ପତ୍ନୀ ମୋର ବଳେ ନେଇଅଛି ହରି, ଦେଇ ମତେ ନାନା ଶାସ୍ତି ଦେଇଅଛି ତଡ଼ି, ତାରି ଭୟରେ ଆଶ୍ରୟ ନେଇଅଛି ପ୍ରଭୁ ଏଇ ଋଷ୍ୟମୁଖ ପର୍ବତ ଗୁମ୍ଫାରେ।
କପିଶ୍ରେଷ୍ଠ, ମୁଁ ତୁମ ଚରିତ୍ର ଆଗରୁ ଅନୁସାରେ ସବୁ ବୁଝି ନେଇଛି। ତୁମେ ମଧ୍ୟ ମୋ ପରି ହତଭାଗା, ତା ପାଇଁ ବିଧି ଦେଇଛି ମିଳାଇ। ତୁମେ ସୂର୍ଯ୍ୟ ସୁତ, ମୁଁ ମଧ୍ୟ ସେଇ ସୂର୍ଯ୍ୟବଂଶ। ତୁମର ରାଜ୍ୟ କିଷ୍କିନ୍ଧ୍ୟା, ମୋର ରାଜ୍ୟ ଅଯୋଧ୍ୟା। ତୁମକୁ ଜ୍ୟେଷ୍ଠ ଭ୍ରାତା ଦେଇଛନ୍ତି କ୍ଲେଶ, ମତେ ବିମାତା କୈକେୟୀ ପଠାଇଛନ୍ତି ବନବାସ। ତେଣୁ ଘେନି ଜନଙ୍କ ଦକ୍ଷ ସମାନ, ତା ପାଇଁ ମିତ୍ର କରି ବାନ୍ଧିନେଉ ତୁମକୁ। ଏଇ ମିତ୍ରର ବନ୍ଧନ ଯେପରି ରହିଯାଉ ସୃଷ୍ଟିର ଶେଷ କାଳ ପର୍ଯ୍ୟନ୍ତ।
ଦୁଃଖ କିମ୍ବା କରୁଛନ୍ତି ବଡ଼, ମୁଁ ପରା କରିବି କିଷ୍କିନ୍ଧ୍ୟା ରାଜନ। ସମ୍ମୁଖ ସଂସାର ନ କରିବ ମାରି ପୁଣି ନେଉଛି ସନ୍ଦେହ ତାହାରି। ଏକ ହଜାରେ ସପ୍ତଶାଳା ଯେ କରିବ ଛେଦନ, ସେ ଅଦଣ୍ଡ ଅସ୍ତ୍ରକୁ ଯେ ଦେଲେ ଲେଉଟାଇ, ସେ ଏକ ମୁକ୍ତ ହେବ ବୁଝିବାକୁ ବାରି ମହାବୀର।
ଦେଖନ୍ତୁ କପିଶ୍ରେଷ୍ଠ, ଏକ ବାଣେ କରିବି ଛେଦନ।
ଏଇ ଦେଖନ୍ତୁ ପ୍ରଭୁ, ଏଇ ହଉଛି ଦୁଣ୍ଡକି ଅସ୍ତି। ଏହାକୁ ଦଲନ ଲେଉଟାଇ ନିଶ୍ଚୟ ବିଭାଗ ହେବ ବାରି ମହାବୀର।
ତମେ ଚାଲନ୍ତୁ ପ୍ରଭୁ, ଦେଖାଯିବ ତୁମର ଶକ୍ତି।
ରେ ମାତୃଦୟ ଅତ୍ୟାଚାର କରି ଶକ୍ତି ଥିଲେ କୈଳାସ ପ୍ରତାପୀ ସୁଗ୍ରୀବ ଶନିଦେବ ଲୁଟି ରଖିଛ ମୋର କରାଳ ଦଣ୍ଡରୁ ରକ୍ଷା ନାରୀ କାଳପାଶ ଝୁଲେଇ ତ ଗଳାରେ ଟାଣି ନେବି ଚିତ୍ରଗୁପ୍ତ ପାଶ।
ମୋ କଥା ଶୁଣିଲେ ଚନ୍ଦ୍ର ମୁଁ ଶ୍ରୀଭୁଜ ବିଜୟ ଭବାନୀ। ଏ ପାପୀ ସୁଗ୍ରୀବ, କାଳ ନେଇ ଆସିଛୁ ମନ୍ତ୍ରଣା, ଯା ଫେରିଯା, ନଚେତ ବାଲ୍ୟତାର ହୋଇବ ଯନ୍ତ୍ରଣା।
ଯିବା ଯିବା ପୂର୍ବରୁ ତୋତେ ହତ୍ୟା କରିବି।
ହତ୍ୟା କରିବ, ପାପୀ ସୁଗ୍ରୀବ, ହତ୍ୟା କରିବ। ଅନନ୍ତର ବଳାତ୍କାର ହେଲା ପରାସ୍ତ। ଯା ଫେରିଯା, ନଚେତ କାଠିକର ମସ୍ତକ କାଟି ନେବି ବଜ୍ର ମୁଖେ।
ଦେବତା।
ପ୍ରଭୁ, ମିତ୍ର ତମ କଳି ଘୋର ବଡ଼ ପଳେଇ ଆସିଲେ ପାଇବାକୁ ମାନ।
ଆପଣ ଦେଖନ୍ତୁ ପ୍ରଭୁ।
ଶପଥ କରିଥିଲେ ବାଳିବାକୁ ମୈତ୍ର ହେଇରି ଯିବା ନ କରେ ପ୍ରୟୋଗ। ପ୍ରଭୁ, ଆ ସହି ହେଉନାହିଁ ତମ ବୈଧ ପ୍ରହାର।
ପ୍ରଭୁ, ମୁଁ ତମର କି ଅପରାଧ କରିଥିଲି ଯେ ତଦଣ୍ଡ କରିଲ ବିଧାନ? ନିଜ ହସ୍ତେ ନ କରି ବିନାଶ, ମୋର ଆଇନ ଶକ୍ତି ହସ୍ତେ ନଟେ। ସହିପାରୁନି ପ୍ରଭୁ, ଆଉ ଖଞ୍ଜ ପାହାର।
ମିତ୍ର, ମିତ୍ର, କିଏ ବାଲି କିଏ ସୁଗ୍ରୀବ, ଭେଦ ଭେଦ ନ ଦେଖିଣ ତମ ସରବିଜ ନ କରିଲେ ଆସିଲି ଫେରି।
ତାହେଲେ ପ୍ରଭୁ, ନ ମରିବ ବାଳି ମହାବୀର, ପଥ ମୋର ରହିବ ଅନ୍ଧାର।
ଏଇ ନିଅ ମିତ୍ର, ଲତା ପୁଷ୍ପମାଳ ଗଳାରେ ଲମ୍ବାଇ ଦିଅ, ପୁନର୍ବାର କରନ୍ତୁ ତମର। ଦେଖିବ ରାମଚନ୍ଦ୍ର କିପରି ବାଳିବଧ ନ କରି ହେବ କଳଙ୍କିତ।
ଏଥର ମୁଁ ଯାଉଅଛି ପ୍ରଭୁ, କାର୍ଯ୍ୟ ବତାଇବି ଅଗ୍ରସର। ଜୟ ଶ୍ରୀରାମ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲ ହନୁମାନ।
ମାମାଙ୍କ ଜୋରେ ରହିଯିବା ଆମେ।
ଆଗରେ ଲକ୍ଷ୍ମଣ।
ଆସ ସୁଗ୍ରୀବ, ଦେଖିବି ତୋର ପରାକ୍ରମ।
ପ୍ରଭୁ, ପ୍ରଭୁ, କାହା ସଙ୍ଗେ ହଇଲ ବିବାଦୀ?
ସ୍ୱାମୀ, କାହା ସଙ୍ଗ ହଇନ ବିବାଦ, ହସ୍ତ ଧରି ଗଦା ତରବାର, କେଉଁ ଯାଅ କରୁଛ ଗମନ?
ଯୁଝିବା ସୈନ୍ୟ ଧର ପାଇଁ ଯୁଝ, ହଇଲେ ପରାସ୍ତ କରୁଅଛି ଉପବାସ। ମାରିବି ତ ଶତ୍ରୁକୁ ମାରିବି, ନ ରାମ ବୋଲେ ବୈକୁଣ୍ଠ ଭୁବନେ। ହେ ନବାଙ୍କେ ପଥର ପ୍ରତିଜ୍ଞା।
ସ୍ୱାମୀ, ଆପଣ ସୁମୁଖ୍ୟ ପଣ୍ଡିତ ହୋଇ ମୂର୍ଖ ଆଚରଣ କରନ୍ତି କି ପାଇ? ଯେଉଁ ସୁଗ୍ରୀବ ଯୁଦ୍ଧ ହରିଣ ପରାସ୍ତ, ଆମେ ତାହା ଗଲି ସାହସ।
ତୁମ୍ଭେ ତୁମ୍ଭେ ରାମ ମତି ହେ କିଷ୍କିନ୍ଧ୍ୟାପତି, ତୁମ୍ଭେ ତୁମ୍ଭେ ରାମ ମତି।
ମୁକ୍ତି ନୁହେଁ।
ତମ ବୀରତ୍ୱ ଗରିମା ମାତ୍ର ଦୈତ ଚିତ୍ରର ବାଣୀ ସେଇ ଦୈତ ଶିର କିଷ୍କିନ୍ଧ୍ୟାରେ କରିବି ରାଜୁତି, କିଷ୍କିନ୍ଧ୍ୟାରେ କରିବି ରାଜୁତି। ମନେ ନାହିଁ ଏ ବାଇ ହସ୍ତରେ
ହଁ।
ସ୍ୱାମୀ, ସ୍ୱାମୀ,
ଅପରାଧକୁ ଅପରାଧ କହିଥିଲି ରେ, ଯଦି ମତେ କରୁଥାନ୍ତି ତାରା। ସ୍ୱାମୀ, ଏସବୁ କେମିତି ହେଲା? ହେଇ ବାବା, ଏ କଥା ବାବା, ମୁଁ ତ ତମର ଦୁଃଖ କହିପାରୁନଥିଲି। ତାହେଲେ କାହିଁକି ନେତ୍ର ପତିଙ୍କୁ ହରାଇଲ? ଏସବୁ କି ଲାଭ? ମୁଁ ଯେପରି ପତିଙ୍କୁ ହରାଇ ଅନେକ କଷ୍ଟ ଭୋଗୁଛି, ଯଦି ମୋ ସତୀଙ୍କ ସୁତର ହୋଇଥାଏ, ତାହେଲେ ତୁମେ ମଧ୍ୟ ତ ପତିଙ୍କୁ ହରାଇ ଅନେକ କଷ୍ଟ ଭୋଗିବ। ଅନେକ କଷ୍ଟ ଭୋଗିବ। ସ୍ୱାମୀ।
ଯାଉଛି ତାରା।
ଯାଉଛି ତାରା, ମୋ ପୁତ୍ର ଅଙ୍ଗଦକୁ ଶ୍ରୀରାମ ଚରଣରେ ସେବକ କରି ନବ। ଆଉ ଶୈଳେନ୍ଦ୍ରୀ ପ୍ରଭୁ, ଏ ତମ ମନବାଦୀ ବାଣ।
ଯାଉଛି ପ୍ରଭୁ।
ଯାଉଛି।